ଭାରତ ଆଜି ଏତେ ବିକଶିତ ହେବା ପରେ ମଧ୍ୟ କିଛି ଅବିକଶିତ ଘଟଣା ଦୈନନ୍ଦିନ ଜୀବନରେ ଦେଖିବାକୁ ମିଳୁଛି। ଆଜିର ଶିଶୁ କାଲିର ଭବିଷ୍ୟତ କହୁଥିବା ସମାଜରେ ଶିଶୁମାନେ ଆଜି ବି ଅସୁରକ୍ଷିତ। ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ ସରକାରଙ୍କ ଦ୍ୱାରା ହୋଇଥିବା ଅନେକ ପ୍ରୟାସ ଯଥା ଖୋୟାପାୟା ଏବଂ ଟ୍ରାକିଂ ଦି ମିସିଂ ଚାଇଲ୍ଡ କାର୍ଯ୍ୟକ୍ରମ ଜାରି ରହିଥିଲେ ସୁଦ୍ଧା ଅନେକ ଶିଶୁ ଆଜି ବି ନିଖୋଜ ଅଛନ୍ତି ଓ ସେମାନଙ୍କ ପରିବାର ଲୋକମାନେ ଚିନ୍ତାରେ ଅଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ ଗତ ୭ ବର୍ଷରେ ବ୍ରହ୍ମପୁର ପୋଲିସ ନିକଟରେ ୬୨୭ ଜଣ ଶିଶୁ ନିଖୋଜ ଥିବାର ଅଭିଯୋଗ ରହିଛି। ନିଖୋଜ ଥିବା ଶିଶୁଙ୍କ ପାଇଁ ଖୋୟାପାୟା ଓ ଟ୍ରାକିଂ ଦି ମିସିଂ ଚାଇଲ୍ଡ କାର୍ଯ୍ୟକ୍ରମ ଜାରି ରହିବା ସହ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଜାରି ରହିଛି। ନିଖୋଜ ଥିବା ଶିଶୁମାନଙ୍କ ମଧ୍ୟରୁ ପୋଲିସ ୪୯୧ ଜଣ ନିଖୋଜ ଶିଶୁକୁ ଉଦ୍ଧାର କରିଥିବା ବେଳେ ୧୩୬ ଜଣ ଶିଶୁଙ୍କ ଖବର ଆଜି ଯାଏ ମିଳିପାରିନାହିଁ। ଏହାସହ ୨୦୧୬ ମସିହାରେ ୩୫ ଜଣ ନାବାଳିକା ଓ ୧୪ ଜଣ ନାବାଳକ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ୨୯ ଜଣ ନାବାଳିକା ଓ ୧୩ ଜଣ ନାବାଳକ ଉଦ୍ଧାର ହୋଇଛନ୍ତି। ୨୦୧୭ରେ ୨୬ ଜଣ ନାବାଳିକା ଓ ୭୮ ଜଣ ନାବାଳକ ନିଖୋଜ ଥିବା ଅଭିଯୋଗ ହୋଇଥିବା ବେଳେ ସମସ୍ତ ଶିଶୁ ଉଦ୍ଧାର ହୋଇଥିଲେ। ସେହିପରି ୨୦୧୮ରେ ୪୦ ଜଣ ନାବାଳିକା ଓ ୭ ଜଣ ନାବାଳକ ମଧ୍ୟରୁ ୩୯ ଜଣ ନାବାଳିକା ଓ ସମସ୍ତ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ୨୦୧୯ରେ ୯୨ ଜଣ ଶିଶୁ ନିଖୋଜ ହୋଇଥିବା ରିପୋର୍ଟ ହୋଇଥିବା ବେଳେ ୮୫ ଜଣଙ୍କ ସନ୍ଧାନ ମିଳିଥିଲା। ୨୦୨୦ ମସିହାରେ ୬୩ ଜଣ ନିଖୋଜ ଶିଶୁ ମଧ୍ୟରୁ ୬୦ ଜଣଙ୍କୁ ପୋଲିସ ଉଦ୍ଧାର କରିପାରିଛି। ସେହିପରି ୨୦୨୧ରେ ୯୪ ଜଣ ନିଖୋଜ ଥିବାବେଳେ ୫୩ ଜଣ ଉଦ୍ଧାର ହୋଇଛନ୍ତି। ୨୦୨୨ରେ ମଧ୍ୟ ୧୨୭ ଜଣ ନିଖୋଜ ହୋଇଥିବା ଅଭିଯୋଗ ଥିଲାବେଳେ ୬୨ ଜଣ ଉଦ୍ଧାର ହୋଇଥିଲେ। ସେହିପରି ଚଳିତ ବର୍ଷ ୨୦୨୩ ମସିହା ଅକ୍ଟୋବର ସୁଦ୍ଧା ୧୨୦ ଜଣ ଶିଶୁ ନିଖୋଜ ହୋଇଥିବା ବେଳେ ୧୦୮ ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। ଗତ ୭.୫ ବର୍ଷ ଭିତରେ ୬୨୭ ଜଣ ଶିଶୁ ନିଖୋଜ ହୋଇ ୪୯୧ ଜଣ ପୋଲିସ ସାହାଯ୍ୟରେ ଉଦ୍ଧାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।